ଆଜି ଆମର ପ୍ରତୀକ ଧାରଣାର ଦ୍ୱିତୀୟ ଦିନରେ ଆଜି ପର୍ଯ୍ୟନ୍ତ କୌଣସି ଉପରୋକ୍ତ ଅଧିକାରୀ ତଥା ଜିଲ୍ଲା ଅଧିକାରୀ ଦୃଷ୍ଟିଗୋଚର କରିନାହାନ୍ତି। ଏହା ବହୁତ ଦୁଃଖର ବିଷୟ। ଗୁଡାରି 50 ବର୍ଷର NAC ମାନ୍ୟତା ପାଇଲା ପରେ ମଧ୍ୟ ଆଜି ଗୁଡାରି ଠାରୁ ରାଜଧାନୀକୁ କୌଣସି ପ୍ରକାର ଗାଡ଼ିର ଯାତାୟାତ ନାହିଁ। ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି ତଥା କିଛି ନହେଲେ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଯିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି। ଏହା ମୁଖ୍ୟତଃ ଅସୁବିଧା ଅଛି। ଆଉ ଏଥିପ୍ରତି ପ୍ରଶାସନର ତଥା ସରକାରଙ୍କର କୌଣସି ଦୃଷ୍ଟିଗୋଚର ନାହିଁ। ଏହା ବହୁତ ଦୁଃଖର ବିଷୟ। ଆଉ ଏହା ଥିଲା ଆମର ବ୍ୟକ୍ତି ଆମର ଅଧିକାର ଥିଲା ଏଇଟା, କିନ୍ତୁ ସରକାର ଏହା ପ୍ରତି ଦୃଷ୍ଟିଗୋଚର ଦେଇନାହାନ୍ତି।